ବର୍ଷା ଋତୁ ଆରମ୍ଭରୁ ଡରାଇଲାଣି ଡେଙ୍ଗୁ। ୧୬ ଜିଲ୍ଲାରେ ମାଡ଼ିଲାଣି। ଆଉ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟତଃ ସ୍ମାର୍ଟସିଟି ଭୁବନେଶ୍ୱର ସ୍ଥିତରେ ସଙ୍ଗୀନ ହୋଇଛି ସ୍ଥିତି। ରାଜଧାନୀ ପାଲଟି ଯାଇଛି ଡେଙ୍ଗୁ ହଟସ୍ପଟ। ଖୋର୍ଦ୍ଧା ଜିଲ୍ଲାରେ 93 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 80ରୁ ଅଧିକ ପଜିଟିଭ୍ ମାମଲା କେବଳ ଭୁବନେଶ୍ୱରରୁ ଆସିଛି। ସାଲିଆସାହି ବସ୍ତି ପାଲଟିଛି ଡେଙ୍ଗୁର ଏନ୍ତୁଡ଼ିଶାଳ। କେବଳ ଏ ଅଞ୍ଚଳରୁ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି 20 ଜଣ। ସେପଟେ ଡେଙ୍ଗୁ ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଡେଙ୍ଗୁ ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସବୁ ଜିଲ୍ଲାକୁ ଜାରି ହୋଇଛି ଏସ୍ଓପି। ଡେଙ୍ଗୁ ଚିକିତ୍ସା ଲାଗି ଡେଡିକେଟେଡ୍ ବେଡ୍ ସମେତ ପର୍ଯ୍ୟାପ୍ତ ଔଷଧ, ରକ୍ତ, ପ୍ଲାଟିଲେଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 40ଟି ସେଣ୍ଟିନେଲ ସାଇଟ୍ରେ ଏଲିସା ପଦ୍ଧତିରେ ଡେଙ୍ଗୁ ଟେଷ୍ଟ କରାଯିବା ସହ ଟେଷ୍ଟିଂ ବଢ଼ାଯାଇଛି।
ଗତ ବର୍ଷ ଏ ସମୟ ଭିତରେ 300 ପାଖାପାଖି ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିଲା ବେଳେ ଏ ବର୍ଷ ଟୋଟାଲ 175 ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଉଦ୍ବେଗଜନକ ଏଇଥିପାଇଁ ନୁହଁ, ଯେହେତୁ ଆମେ ଟେଷ୍ଟ ବଢ଼େଇଛୁ, ସଂଖ୍ୟା କମ୍ ରହିଛି, ଆମର ଟେଷ୍ଟ ପଜିଟିଭିଟି କମ୍। ତାପର କଥା ହେଉଛି ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି, ମେଡ଼ିକାଲ କଲେଜମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଡେଡିକେଟେଡ୍ ବେଡ଼୍ ରଖିବେ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯାହା ଆବଶ୍ୟକ ରଖିବେ।